So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟି ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିଥିଲୁ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ସମୟ, ଦୂରତା ଏବଂ ବେଗ ଯେଉଁ ଟପିକ୍ଟି ଆମେ ନେଲୁ, ତାର ସମରାଇଜେସନ୍ ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିଦେଇଛୁ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଭିଜିଟ୍ କରି ଥରେ ଦେଖିନିଅନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ସମୟ, ଦୂରତା ଏବଂ ବେଗ ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍ ଆଣିଛୁ। ସେ କୋଶ୍ଚିନ୍ ଗୁଡ଼ିକୁ ଆପଣଙ୍କ ସହିତ ଡିସ୍କସନ୍ କରିବୁ। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ଇମ୍ପୋର୍ଟାଣ୍ଟ ଆନାଲାଇସ୍କୁ ଆପଣ ମିସ୍ କରିବେନି ଏବଂ ଏହି ସିରିଜଟା ଆପଣଙ୍କର କଣ୍ଟିନ୍ୟୁ ରହିବ। ଏହାପରେ ଆପଣମାନଙ୍କର ଏଇ ଯେଉଁ ସମୟ, ଦୂରତା ଏବଂ ବେଗ ସମ୍ବନ୍ଧୀୟ ଆହୁରି ଚାରିଟି ଭିଡ଼ିଓ ଆସିବ, ମୋଟରେ ଆପଣଙ୍କର ପାଞ୍ଚଟି ଭିଡ଼ିଓ। ତାପରେ ପୁଣି ଆମେ ଅଦର ଟପିକ୍ସର ସମରାଇଜେସନ୍ କରିବା ଏବଂ ପ୍ରତ୍ୟେକ ଟପିକ୍ରୁ ଆପଣ ପାଞ୍ଚଟି ଲେଖାଏଁ ଭିଡ଼ିଓ ଆସିବ ଏବଂ ପ୍ରତ୍ୟେକ ଟପିକ୍ରେ ଆମେ ଆପଣମାନଙ୍କର ବିଭିନ୍ନ କୋଶ୍ଚିନ୍ ନେଇ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ କିଭଳି ଭାବେ ତାକୁ ସଲ୍ଭ କରାଯାଇପାରିବ ତାହା ମଧ୍ୟ ନଜର ପକାଇବା। ସୋ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ପ୍ରତ୍ୟୁଷ 30 ସେକେଣ୍ଡରେ 180 ମିଟର। ପିଲାମାନେ, ଏଠି ମିଟର ଟିକେ ଛାଡ଼ି ଯାଇଛି, ତେଣୁ ଟିକେ କରେକ୍ସନ୍ କରିନେବେ କୋଶ୍ଚିନ୍ଟି। ପ୍ରତ୍ୟୁଷ 30 ସେକେଣ୍ଡରେ 180 ମିଟର ପହଁରିପାରେ, ତାର ଗତି ଏକ ଘଣ୍ଟାରେ କେତେ ହେବ? ବୁଝିପାରୁଛନ୍ତି ତ? ଅପସନ୍ ଗୁଡ଼ିକ ଦେଖନ୍ତୁ, 21.6 କିଲୋମିଟର, 24.1 କିଲୋମିଟର, 25.4 କିଲୋମିଟର ନା 23.8 କିଲୋମିଟର। ତ ଆପଣଙ୍କୁ ବେଗ ଦେଇଛି, ସରି, ଆପଣଙ୍କୁ କୋଶ୍ଚିନ୍ କ'ଣ କ'ଣ ଦେଇଛି? ପ୍ରତ୍ୟୁଷ 30 ସେକେଣ୍ଡରେ 180 ମିଟର ପହଁରିପାରେ। ଓକେ, ତାହେଲେ ପ୍ରତ୍ୟୁଷ ଆପଣମାନଙ୍କର ତାର କେତେ ସମୟ ନିଏ ନା 30 ସେକେଣ୍ଡ। ସୋ ସମୟଟା ଦେଇଦେଇଛି ଆପଣଙ୍କୁ 30 ସେକେଣ୍ଡ। ଆଉ କ'ଣ ଦେଇଛି ଆପଣଙ୍କୁ ନା କେତେ ସେ ଦୂରତା ଅତିକ୍ରମ କରେ ଆପଣଙ୍କର 30 ସେକେଣ୍ଡରେ ନା ଆପଣଙ୍କର 180 ମିଟର। ଇଏ ହେଉଛି ଆପଣଙ୍କର ଦୂରତା। ସୋ ଦୂରତା ଦେଇଛି, ସମୟ ଦେଇଛି, ଆପଣଙ୍କୁ ତାର ବେଗ ପଚାରିଛି ବା ଗତି ପଚାରିଛି, ଘଣ୍ଟା ପ୍ରତି କେତେ ହେବ, ତାର ଘଣ୍ଟା ପ୍ରତି ବେଗ ଆପଣଙ୍କର ସ୍ପିଡ଼ଟା କେତେ ହେବ ପଚାରିଛି। ଆପଣ ଜାଣିଛନ୍ତି ସ୍ପିଡ଼ ପିଲାମାନେ ଆପଣଙ୍କର କ'ଣ ନା ସ୍ପିଡ଼ର ଫର୍ମୁଲା ହେଉଛି ବା ଆପଣଙ୍କର ବେଗର ଫର୍ମୁଲା ହେଉଛି ଦୂରତା ବିଭକ୍ତକ ସମୟ, ଦୂରତା ବିଭକ୍ତକ ସମୟ। ତ ଆମେ ତାର ଆପଣଙ୍କର ବେଗଟି କାଢ଼ିବା। ସୋ ଦୂରତା ଆପଣଙ୍କର 180 ମିଟର ବିଭକ୍ତକ 30 ସେକେଣ୍ଡ। କିନ୍ତୁ ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କୁ କହିଛି ଯେ ଆପଣ ତାର ବେଗଟିକୁ କେମିତିରେ ବାହାର କରିବେ ନା ଆପଣଙ୍କର ଘଣ୍ଟା ପ୍ରତି କିଲୋମିଟରରେ ବାହାର କରିବେ ବା କିଲୋମିଟର ପ୍ରତି ଘଣ୍ଟାରେ ବାହାର କରିବେ। ଓକେ, କିଲୋମିଟର ପ୍ରତି ଘଣ୍ଟାରେ। ତ ଆପଣଙ୍କୁ କୋଶ୍ଚିନ୍ରେ ଡାଟା ଅଛି ସେକେଣ୍ଡ ଆଉ ମିଟରରେ, ତେଣୁ ଆମେ ତାକୁ ଭାଗ ଯଦି କରିଦେଉଛନ୍ତି ଆପଣଙ୍କର 180 ମିଟର ବିଭକ୍ତକ 30 ସେକେଣ୍ଡ। ସୋ ଏହାକୁ କାଟିଦେଲେ କେତେ ହେଇଯିବ? ତ ଆପଣମାନଙ୍କର ଗୋଟେ ଗୋଟେ ଶୂନ କଟିଗଲେ 6 ମିଟର ପ୍ରତି ସେକେଣ୍ଡ ହେଇଗଲା। କେତେ? 6 ମିଟର ପ୍ରତି ସେକେଣ୍ଡ ତାର ବେଗ ହେଇଗଲା। କିନ୍ତୁ ବେଗଟିକୁ ଆପଣ କେମିତି ବାହାର କରିବା ପାଇଁ ଆପଣଙ୍କୁ କୁହାଯାଇଛି, କେଉଁ ଏକକରେ ନା କିଲୋମିଟର ପ୍ରତି ଘଣ୍ଟା ଏକକରେ ବାହାର କରିବା ପାଇଁ କୁହାଯାଇଛି। ସୋ ଯାହା ଡାଟା ଥିଲା ପ୍ରୋଭାଇଡ଼ ଆମର କୋଶ୍ଚିନ୍ରେ, ସେଇଥିରେ ଆମେ ବେଗଟା ବାହାର କଲେ ଆପଣଙ୍କର 6 ମିଟର ପ୍ରତି ସେକେଣ୍ଡ ଆସିଲା। ତ ଆପଣ ଏହାକୁ କେଉଁଥିରେ ପରିଣତ କରିବେ ନା କିଲୋମିଟର ପ୍ରତି ଘଣ୍ଟାରେ। ଆପଣ କେଉଁଥିରେ ପରିବର୍ତ୍ତନ କରିବେ ନା କିଲୋମିଟର ପ୍ରତି ଘଣ୍ଟାରେ ବା କିଲୋମିଟର ପର ଆୱାରରେ କନଭର୍ଟ କରିବେ। ଦେଖନ୍ତୁ, ଆପଣଙ୍କର ମିଟର ପ୍ରତି ସେକେଣ୍ଡ ବେଗକୁ କିଲୋମିଟର ପ୍ରତି ଘଣ୍ଟା ବେଗରେ ପରିବର୍ତ୍ତନ କରିବା ପାଇଁ କ'ଣ ଫର୍ମୁଲା ଆପଣ ୟୁଜ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ମନେ ରଖିବେ ସବୁବେଳେ, ଆପଣଙ୍କୁ ଯଦି କୌଣସି ଗୋଟେ ବେଗ ଦିଆଯାଇଛି ଆପଣମାନଙ୍କର ମିଟର ପ୍ରତି ସେକେଣ୍ଡରେ, ଆପଣ ତାକୁ କିଲୋମିଟର ପ୍ରତି ଘଣ୍ଟାରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଉକ୍ତ ବେଗକୁ ଆପଣ 18 ବିଭକ୍ତକ 5 ଦ୍ୱାରା ଗୁଣିଦେବେ। କେତେ? 18 ବିଭକ୍ତକ 5। ବୁଝିପାରିଲେ ତ? ଆପଣଙ୍କର ଏଠି କାଲକୁଲେସନ୍ କରନ୍ତୁ। 800 ଆପଣଙ୍କର 48ରୁ 8 ରଖିନେଲା 4। ସୋ ଆପଣଙ୍କର 6 କେ 6 4 10, ତ 108 ବିଭକ୍ତକ 5। ଆପଣ ଯେହେତୁ କୋଶ୍ଚିନ୍ରେ ଦେଖନ୍ତୁ କିଲୋମିଟରଟା ଦଶମିକରେ ଦେଇଛି, ତେଣୁ ଆକୁ ଦଶମିକରେ କନଭର୍ଟ କରିଦିଅନ୍ତୁ। ତ 5 ଦୁଗୁଣେ 10, ତାପରେ ଆପଣଙ୍କର ଆସିବ 5 କେ 5, ବଳି ପଡ଼ିଲା 3, 30, 530। ତାହେଲେ ଆପଣଙ୍କର ଏଠି କେତେ ପାଇଯାଉଛନ୍ତି? ତାର ଦୂରତାଟା କେତେ ପାଇଯାଉଛନ୍ତି ନା 21.6 କିଲୋମିଟର ହେଲା, 21.6 କିଲୋମିଟର। ତ ଦେଖନ୍ତୁ, 21.6 କିଲୋମିଟର ଆପଣଙ୍କର ଅପସନ୍ ନମ୍ବର ଏରେ ରହିଛି। କ୍ଲିଅର ହେଲେ ପିଲାମାନେ? ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ସ୍କୁଟର 7 ବିଭକ୍ତକ 2 ଘଣ୍ଟାରେ 133 କିଲୋମିଟର ଯାଏ, ତାହେଲେ 380 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା, ଅପସନ୍ ଗୁଡ଼ିକ ରହିଛି 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା। ତାହେଲେ ପ୍ରଶ୍ନରେ ଆପଣଙ୍କୁ କହୁଛି ଯେ 7 ବିଭକ୍ତକ 2 ଘଣ୍ଟା, 7 ବିଭକ୍ତକ 2 ଘଣ୍ଟା ସମୟରେ ସିଏ 133 କିଲୋମିଟର ବାଟ ଆପଣଙ୍କର ବା ଦୂରତା ଅତିକ୍ରମ କରେ। ତାହେଲେ 380 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା, ମୋତେ କୁହନ୍ତୁ ତ ପ୍ରଥମେ, ଯଦି 7 ବିଭକ୍ତକ 2 ଘଣ୍ଟା ସମୟରେ 133 କିଲୋମିଟର ଯାଉଛି, ତାହେଲେ ଆପଣଙ୍କର ଏକ ଘଣ୍ଟାରେ ସେ କେତେ ବାଟ ଯାଇଥିବ? ତ ଏକ ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରୁଥିବ ସ୍କୁଟରଟି? ସୋ ଏକ ଘଣ୍ଟାରେ ଯାଉଥିବ ଆପଣଙ୍କର 133 ଗୁଣନ 2 ବିଭକ୍ତକ 7, that is equal to ଆପଣଙ୍କର ସାତକେ ଇୟାକୁ 133କୁ 7ରେ କାଟିଲେ ସାତକେ 7। ତାପରେ ଆପଣମାନଙ୍କର ବଳିଲା କେତେ? 5 ନା 7 6 13, 6 ବଳିଲା 63, 7 ନୂଆ 63 ଗୁଣନ 2। ସୋ 19 ଦୁଲେ ଆପଣଙ୍କର ତାହେଲେ 38 କିଲୋମିଟର। କେତେ ଆସୁଛି? 38 କିଲୋମିଟର। ତାହେଲେ ଆପଣମାନଙ୍କର ସ୍କୁଟରର ଘଣ୍ଟା ପ୍ରତି ବେଗ ହେଉଛି 38 କିଲୋମିଟର, ଅର୍ଥାତ୍ ସ୍କୁଟରଟି ଏକ ଘଣ୍ଟାରେ 38 କିଲୋମିଟର ଯାଏ। ଯଦି ଏକ ଘଣ୍ଟାରେ 38 କିଲୋମିଟର ଯାଉଛି, ତାହେଲେ 380 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆଚ୍ଛା ଦେଖନ୍ତୁ, ଆମେ କ'ଣ ବାହାର କଲେ ଯେ 38 କିଲୋମିଟର ଯିବା ପାଇଁ ଆପଣଙ୍କର 38 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗୁଛି? ଏକ ଘଣ୍ଟା ସମୟ ଲାଗୁଛି। ତାହେଲେ 380 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଅତି ସହଜ ଅଟେ। ଦେଖନ୍ତୁ, ଇଏ ଆପଣଙ୍କର 10 ଗୁଣ ବଢ଼ିଗଲା, ତେଣୁ ଆପଣଙ୍କର ସମୟଟା ମଧ୍ୟ ଆପଣଙ୍କର ସେତିକି ବଢ଼ିଯିବ, ଅର୍ଥାତ୍ ଏକ ଘଣ୍ଟାର 10 ଗୁଣ, that is equal to 10 ଘଣ୍ଟା ଟାଇମ୍ ହେଇଯିବ। ବୁଝିପାରୁଛନ୍ତି? ତେଣୁ ଆପଣଙ୍କର ଉତ୍ତର ହେବ ଏଠି 10 ଘଣ୍ଟା। ଯଦି 38 କିଲୋମିଟର ଯିବା ପାଇଁ ଏକ ଘଣ୍ଟା ଲାଗୁଛି, ତାହେଲେ ଆପଣଙ୍କର 380 କିଲୋମିଟର ଯିବା ପାଇଁ ତାକୁ ଲାଗିବ 10 ଘଣ୍ଟା। ଏବଂ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ। ହେଲା। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି କହୁଛି, ଗୋଟିଏ ଘୋଡ଼ା 5.1 ବିଭକ୍ତକ 3 ସେକେଣ୍ଡରେ 80 ମିଟର ଦୌଡ଼ିପାରେ, ତାହେଲେ ଘୋଡ଼ାର ଘଣ୍ଟା ପ୍ରତି ବେଗ କେତେ ହେବ? ଅପସନ୍ ଗୁଡ଼ିକ ରହିଛି 54 କିଲୋମିଟର, 20 କିଲୋମିଟର, 24 କିଲୋମିଟର ନା 36 କିଲୋମିଟର। ବହୁତ ସୁନ୍ଦର ପ୍ରଶ୍ନ। ତ ଆପଣଙ୍କୁ ପ୍ରଶ୍ନରେ କହୁଛି 5.1 ବିଭକ୍ତକ 3 ସେକେଣ୍ଡ, 5.1 ବିଭକ୍ତକ 3 ସେକେଣ୍ଡରେ ଆପଣଙ୍କର ଘୋଡ଼ାଟି କେତେ ବାଟ ଦୌଡ଼ିପାରେ ନା 80 ମିଟର ଦୌଡ଼ିପାରେ। କେତେ ଦୌଡ଼ିପାରେ? 80 ମିଟର। 5.1 ବିଭକ୍ତ 3 ସେକେଣ୍ଡ ଯାହା, ତ 5 3 15, 1 16 ବିଭକ୍ତକ 3 ସେକେଣ୍ଡ ସେଇଆ। ତାହେଲେ 16 ବିଭକ୍ତକ 3 ସେକେଣ୍ଡରେ ଆପଣଙ୍କର ଘୋଡ଼ାଟି କେତେ ବାଟ ଯାଉଛି ନା ଆପଣଙ୍କର 80 ମିଟର ବାଟ ଯାଉଛି। କେତେ ବାଟ ଯାଉଛି ପିଲାମାନେ? 80 ମିଟର ବାଟ ଆପଣମାନଙ୍କର ଯାଉଛି। ହେଲା। ତାହେଲେ ଆପଣଙ୍କୁ ପଚାରିଛି ଯେ ତା'ର ଘଣ୍ଟା ପ୍ରତି ବେଗ କେତେ? ବୁଝିପାରିଲେ? ତାହେଲେ 1 16 ବିଭକ୍ତକ 3 ସେକେଣ୍ଡରେ ଯାଏ 80 ମିଟର। 16 ବିଭକ୍ତକ 3, 16 ବିଭକ୍ତକ 3 ସେକେଣ୍ଡ, ଇଂଲିଶରେ ଲେଖିଦେଉଛି, ସେକେଣ୍ଡରେ ଯାଏ ଆପଣମାନଙ୍କର 80 ମିଟର। ତାହେଲେ ଏକ ସେକେଣ୍ଡରେ ଆପଣଙ୍କର କେତେ ବାଟ ଯିବ କୁହନ୍ତୁ? ଏକ ସେକେଣ୍ଡରେ ଯିବ କେତେ ନା 80 ଗୁଣନ 3 ବିଭକ୍ତକ 16, that is equal to 16 ପଞ୍ଚା 80, 5 ତିରି 15 ମିଟର। ତାହେଲେ ଏକ ସେକେଣ୍ଡରେ ଯିବ ଆପଣଙ୍କର କେତେ ମିଟର? ଏକ ସେକେଣ୍ଡରେ ଯିବ 15 ମିଟର, ହଁ କି ନା? ଏକ ସେକେଣ୍ଡରେ ଯଦି ଯିବ ଆପଣଙ୍କର କେତେ ଯିବ ନା 15 ମିଟର। ତ ଆପଣଙ୍କୁ ଘଣ୍ଟା ପ୍ରତି ବେଗ କାଢ଼ିବା ପାଇଁ ହେଇଛି। ଦେଖନ୍ତୁ, ଆମେ ଜାଣିଛନ୍ତି ଏକ ସେକେଣ୍ଡରେ ଯାଉଛି 15 ମିଟର। ଦେଖନ୍ତୁ, ଆପଣଙ୍କର ଘଣ୍ଟା ପ୍ରତି ବେଗ କାଢ଼ିବା ପାଇଁ ଦେଇଛି। ଆମେ ଜାଣିଛନ୍ତି ଏକ ଘଣ୍ଟା ହେଉଛି ଆପଣମାନଙ୍କର କେତେ ପିଲାମାନେ ନା 3600 ସେକେଣ୍ଡ। କେତେ ସେକେଣ୍ଡ? 3600 ସେକେଣ୍ଡ। ଏକ ସେକେଣ୍ଡରେ ଯଦି ଆପଣଙ୍କର ଯାଉଛି 15 ମିଟର, ତାହେଲେ 3600 ସେକେଣ୍ଡରେ କେତେ ବାଟ ଯିବ ବାହାର କରିଦେବା। ତ ଆମେ କ'ଣ କରିବା? ଦେଖନ୍ତୁ, ଏକ ସେକେଣ୍ଡରେ ଯାଉଛି ଆପଣମାନଙ୍କର 15 ମିଟର, ତାହେଲେ 3600 ସେକେଣ୍ଡରେ, 3600 ସେକେଣ୍ଡରେ କେତେ ବାଟ ଯିବ ନା 15 ଗୁଣନ 3600 metre, that is equal to ଗୁଣନ କରିଦେବା। 15ରେ 3600 ଗୁଣନ କରିଦେଲେ ଆପଣଙ୍କର କେତେ ଆସିବ ପିଲାମାନେ? ଦେଖନ୍ତୁ, 3600କୁ ଆପଣ 15 ଦ୍ୱାରା ଗୁଣି ଦିଅନ୍ତୁ। 5 0 0, 5 0 0, 530ରୁ 0 ରଖିନେଲା 3, 5 ତିରି 15, 3 18, 1 0 0, 1 0 0, 1 6, 1 3 3, 0 0 0, 8 6, 14ରୁ 4 ରଖିନେଲା 1, 3 1 4 1 5। ତାହେଲେ 54,000 ମିଟର। କେତେ ବାହାରୁଛି ଆପଣଙ୍କର? 54,000 ମିଟର। ତାହେଲେ ଆପଣମାନଙ୍କର ଉତ୍ତରଟା କେତେ ପାଇଲେ ନା 54,000 ମିଟର। ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ଟିକୁ ଅପସନ୍ ଗୁଡ଼ିକ କିଲୋମିଟରରେ ଦେଇଛି, ତେଣୁ 54,000 ମିଟରକୁ କିଲୋମିଟରରେ କନଭର୍ଟ କରିବା। ମିଟରକୁ କିଲୋମିଟରରେ କନଭର୍ଟ କରିବା ପାଇଁ ହେଲେ ତାକୁ ଆପଣ ଭାଗ କରିଦେବେ 1000 ଦ୍ୱାରା। 1000 ଦ୍ୱାରା ଭାଗ କରିଦେଲେ ଆପଣ ଉପରେ ତିନିଟା ଶୂନ, ତଳେ ତିନିଟା ଶୂନ କଟିଗଲା। ତ ଫାଇନାଲ୍ ଆନ୍ସର୍ ହେଲା 54 କିଲୋମିଟର। ହେଲା, 54 କିଲୋମିଟର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ଏରେ। ବୁଝିପାରିଲେ?
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 120 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ବିଦ୍ୟୁତ ଖୁଣ୍ଟକୁ 8 ସେକେଣ୍ଡରେ ଅତିକ୍ରମ କରେ, ତାହେଲେ ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ କେତେ? 47 କିଲୋମିଟର, 54 କିଲୋମିଟର, 39 କିଲୋମିଟର ନା 63 କିଲୋମିଟର? ଆଚ୍ଛା, ଆପଣଙ୍କୁ କହୁଛି 120 ମିଟର ଗୋଟେ ରେଳଗାଡ଼ି ଗୋଟେ ବିଦ୍ୟୁତ ଖୁଣ୍ଟକୁ ଆପଣଙ୍କର 8 ସେକେଣ୍ଡରେ ଅତିକ୍ରମ କରିବ। ତାହେଲେ ମୋତେ କୁହନ୍ତୁ, ରେଳଗାଡ଼ିର ବେଗ କେତେ ହେବ? ରେଳଗାଡ଼ିର ବେଗ ହେବ ଅତିକ୍ରାନ୍ତ ଦୂରତା ବିଭକ୍ତକ ସମୟ। ସୋ ଆପଣ ଜାଣିଛନ୍ତି, ଆପଣଙ୍କର ରେଳଗାଡ଼ିଟି ଯେତେବେଳେ ଗୋଟେ ବିଦ୍ୟୁତ ଖୁଣ୍ଟକୁ ବା ଗୋଟେ ସ୍ଥିର ଥିବା ଖୁଣ୍ଟକୁ ଅତିକ୍ରମ କରେ, ସେ ନିଜ ଦୂରତାକୁ ଅତିକ୍ରମ କରେ। ତା ଯେହେତୁ ତା'ର ନିଜର ଦୈର୍ଘ୍ୟଟା ଆପଣଙ୍କର 120 ମିଟର, ତେଣୁ ସେ ସେଇ 120 ମିଟର ହିଁ ଆପଣମାନଙ୍କର କ'ଣ ହେବ? ଦୂରତା ଅତିକ୍ରମ କରିବ। ତାହେଲେ ଅତିକ୍ରାନ୍ତ ଦୂରତା ହେଇଯିବ ଆପଣଙ୍କର 120 ମିଟର। ତାକୁ ସମୟ ଲାଗୁଛି କେତେ ନା 8 ସେକେଣ୍ଡ। କେତେ? 8 ସେକେଣ୍ଡ। ତାହେଲେ ଆପଣଙ୍କର ବେଗ ହେଇଯିବ 120 ବିଭକ୍ତକ 8, that is equal to ଆପଣଙ୍କର 15 ମିଟର ପ୍ରତି ସେକେଣ୍ଡ। 15 ମିଟର ପ୍ରତି ସେକେଣ୍ଡ ହେଲା। ଇଏ ହେଇଗଲା ତା'ର ବେଗ। ବେଗଟା ହେଲା 15 ମିଟର ପ୍ରତି ସେକେଣ୍ଡ। ସେ ବେଗଟା ଆମକୁ ଆମେ ଏଇଥିରେ ପାଇଲେ, ମିଟର ପ୍ରତି ସେକେଣ୍ଡରେ ପାଇଲେ। କିନ୍ତୁ ଆପଣଙ୍କୁ କୋଶ୍ଚିନ୍ରେ ପଚାରିଛି କ'ଣ ନା ଘଣ୍ଟା ପ୍ରତି ବେଗ ବାହାର କରନ୍ତୁ, ମାନେ କିଲୋମିଟର ପ୍ରତି ଘଣ୍ଟାରେ କେତେ ହେବ। ମିଟର ପ୍ରତି ସେକେଣ୍ଡରେ ଆପଣଙ୍କର ହେଲା ବେଗଟା ଆପଣଙ୍କର କେତେ ହେଲା ନା 15 ମିଟର ପର ସେକେଣ୍ଡ। ଆପଣ ତାକୁ କନଭର୍ଟ କରିବେ କେଉଁଥିରେ ନା କିଲୋମିଟର ପର ଆୱାରରେ କନଭର୍ଟ କରିବେ। କନଭର୍ଟ କରିବେ କେଉଁଥିରେ? କିଲୋମିଟର ପର ଆୱାରରେ କନଭର୍ଟ କରିବେ। ମୁଁ ଆପଣଙ୍କୁ କ'ଣ କହିଲି? ଯଦି ବେଗଟା ମିଟର ପ୍ରତି ସେକେଣ୍ଡ ଅଛି, ତାକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣ 18 ବିଭକ୍ତକ 5 ଦ୍ୱାରା ଗୁଣନ କରିଦେବେ। ସୋ ଗୁଣନ କଲେ 15କୁ 5 କାଟିଲେ 3, 3 ଗୁଣନ 18, 18 3 54। କେତେ? 54। ତାହେଲେ ଆପଣଙ୍କର 54 କିଲୋମିଟର ହେଇଯିବ ଆନ୍ସର୍ ଏଠି ହେଲା। 54 କିଲୋମିଟର ହେଇଯିବ ଆପଣଙ୍କର ଆନ୍ସର୍। ବୁଝିପାରିଲେ? ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର ବିରେ। ତେଣୁ ଆପଣଙ୍କର ଟ୍ରେନ୍ଟିର ଘଣ୍ଟା ପ୍ରତି ବେଗ ହେବ 54 କିଲୋମିଟର। ଲାଷ୍ଟ କୋଶ୍ଚିନ୍ ଦେଖିବା ଏଇ ଭିଡ଼ିଓର। ଦେଖନ୍ତୁ କୋଶ୍ଚିନ୍ କ'ଣ ରହିଛି। ଘଣ୍ଟାକୁ 45 କିଲୋମିଟର ବେଗରେ ଗତି କରୁଥିବା ଗୋଟେ ରେଳଗାଡ଼ି 4 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ପ୍ରଶ୍ନରେ କହୁଛି ଗୋଟେ ରେଳଗାଡ଼ିର ବେଗ କେତେ ନା ଘଣ୍ଟା ପ୍ରତି 45 କିଲୋମିଟର। ଏହାର ଅର୍ଥ ରେଳଗାଡ଼ିଟି ଏକ ଘଣ୍ଟାରେ ଆପଣଙ୍କର 45 କିଲୋମିଟର ଦୂରତା ଅତିକ୍ରମ କରେ। ଏକ ଘଣ୍ଟାରେ ଯାଏ 45 କିଲୋମିଟର। ତାହେଲେ 4 ଘଣ୍ଟାରେ କେତେ ବାଟ ଯିବ? ତାହେଲେ 4 ଘଣ୍ଟାରେ ଆପଣଙ୍କର କେତେ ବାଟ ଯିବ? ତେଣୁ 4 ଘଣ୍ଟାରେ କେତେ ବାଟ ଯିବ ନା 45କୁ 4 ଦ୍ୱାରା ଗୁଣନ କରିଦିଅନ୍ତୁ, ଉତ୍ତର ହେଇଯିବ 180 କିଲୋମିଟର। ଯଦି ଆପଣଙ୍କର ରେଳଗାଡ଼ିଟିର ବେଗ ଘଣ୍ଟା ପ୍ରତି 45 କିଲୋମିଟର ହେଉଛି, ତାହେଲେ ଏହା 4 ଘଣ୍ଟାରେ 180 କିଲୋମିଟର ଯିବ ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଆଶା କରେ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇଥିବା ସମଦୂରତା ବେଗ ସମ୍ବନ୍ଧୀୟ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିଥିବ ଆପଣଙ୍କର କନସେପ୍ଟ କ୍ଲିୟର କରିବା ପାଇଁ ଏବଂ ଆପଣଙ୍କୁ ନୂଆ ନୂଆ କୋଶ୍ଚିନ୍ ସହିତ ରିଲେଟ୍ କରିଥିବ। ନେକ୍ସଟ ଭିଡ଼ିଓସ୍ ଗୁଡ଼ିକରେ ଆମେ ଏଇ ସିରିଜକୁ କଣ୍ଟିନ୍ୟୁ ରଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.